ଶାଶୁ ନିର୍ଦ୍ଦେଶରେ 80 ଦିନ ଧରି ମୁସଲମାନ ଗୁଣିଆ ବୋହୂ ସହ ଯାହା କଲା, ଆପଣମାନେ ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଏବେ ଏକ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ସୈତାନ ସାଜିଛି ଶାଶୁ, ନିଜ ବୋହୂକୁ ଏକ ମୁସଲମାନ ଗୁଣିଆ ହାତରେ ଦୁଷ୍କର୍ମ କରାଇଲା। ପ୍ରଥମେ ନିଜ ଘରର ସବୁ ସ୍ଥିତି ସ୍ୱାଭାବିକ ହୋଇଯିବା କଥା କହି ବୋହୂ ମନରେ ବିଶ୍ୱାସ ଜମାଇଲା। ଆଉ ନିଜ ଆଖି ସାମ୍ନାରେ ଗୁଣିଆ ସହ ଶାରୀରିକ ସମ୍ପର୍କ ରଖିବାକୁ ତାକୁ ବାଧ୍ୟ କରାଇଲା। ଆଉ କିଛି ଦିନ ପରେ ପ୍ଲାନ୍ କରି ସେ ଗୁଣିଆ ସହ ମିଶି 80 ଦିନ କାଳ ବୋହୂର ଦୁଷ୍କର୍ମ ମଧ୍ୟ କରାଇଲା। ଏଭଳି ଯାହା ଘଟଣା ଘଟିଛି, ଆପଣଙ୍କ ଛାତି ଥରାଇ ଦେବ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରରେ। କୁହାଯାଏ ଶାଶୁ ମା ସମାନ, ହେଲେ ଶାଶୁ ସାଜିଛି ଏଠି ସୈତାନ। ନିର୍ଯାତନାରେ ସବୁ ସୀମା ପାର କରିଦେଇଛି ଏହି ଘଟଣା। ଶେଖ ତରାଫ ନାମକ ଏକ ଗୁଣିଆ ସହ ମିଶି ଶାଶୁ ଏଭଳି କାଣ୍ଡ କରିଛି। ଏହା ପଛରେ ରହିଛି ପାରିବାରିକ କଳହ। ତାନ୍ତ୍ରିକ ବିଶ୍ୱାସରେ ବଶବର୍ତ୍ତୀ ହୋଇ ଦୀର୍ଘ 80 ଦିନ ତାନ୍ତ୍ରିକ ବୋହୂ ସହ ରଖିଥିଲା ଶାରୀରିକ ସମ୍ପର୍କ ଓ ମାନସିକ ଅତ୍ୟାଚାର କରିଥିଲା। ଏନେଇ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋହୂ ଓ ତାଙ୍କ ପରିବାର ଲୋକ। ତେବେ ଘଟଣା ଅନୁଯାୟୀ ଜଳେଶ୍ୱର ଥାନା ଅଞ୍ଚଳର ଯୁବତୀଙ୍କୁ ରାଇବଣିଆ ଥାନା ଅନ୍ତର୍ଗତ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ପୁଅ ନୀଳମଣି ଜେନା 2017 ଜୁନ୍ 22ରେ ବାହା ହୋଇଥିଲେ। ଆଉ ବାହାଘର କିଛି ମାସ ପରେ ପାରିବାରିକ ଅଶାନ୍ତି ଆରମ୍ଭ ହୋଇଥିଲା। ଶାଶୁ ଶ୍ୱଶୁର ଓ ତାଙ୍କ ପରିବାର ପକ୍ଷରୁ ବୋହୂକୁ ମଧ୍ୟ ନିର୍ଯାତନା ଦେଉଥିଲେ। ଏହାପରେ ଶାଶୁ ନିଜ ବୋହୂକୁ କଖାଡ଼ ଗ୍ରାମର ମୁସଲମାନ ବଣିଆ ଶେଖ ତରାଫ ପାଖକୁ ନେଇଥିଲା। ଆଉ ଏହି ଗୁଣିଆ ସହ ମିଶି ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଶାଶୁ। ଶାଶୁ କହିଥିଲା ଶାରୀରିକ ସମ୍ପର୍କ ରଖିଲେ ସବୁ ଠିକ୍ ହୋଇଯିବ। ଆଉ ଶାଶୁ ଉପସ୍ଥିତିରେ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ ହୋଇଥିଲା ବୋହୂ। ଯଦି ଅନ୍ୟ କାହାକୁ ଜଣେଇବୁ ତୋ ପିଲାକୁ ମାରିଦେବା ସହ ତତେ ମାରିଦେବି ବୋଲି ଧମକ ଦେଇଥିଲା ଶାଶୁ। ଏହାର କିଛି ଦିନ ପରେ ସେ ଘରକୁ ଚାଲି ଆସିଥିଲେ। ହେଲେ ଶାଶୁ ଚାକିରି କରାଇଦେବା କଥା କହି ଗୁଣିଆ ସହ ମିଶି ବୋହୂର ଅପହରଣ କରାଇଥିଲା। ଏହାପରେ ଏକ ବନ୍ଦ ଘରେ 80 ଦିନ ପର୍ଯ୍ୟନ୍ତ ବୋହୂ ସହ ଦୁଷ୍କର୍ମ କରିଥିଲା ଗୁଣିଆ। ଦିନେ ପରିବାର ଲୋକ ଫୋନ୍ କରି ସବୁ କଥା କହିବାରୁ ଘରକୁ ଯାଇ ଝିଅକୁ ଉଦ୍ଧାର କରିଥିଲେ। ତେବେ ଏହି ମାମଲାରେ ଜଳେଶ୍ୱର ଥାନାରେ ରୁଜୁ ହୋଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ଦାବି କରିଛନ୍ତି ପରିବାର ଲୋକ। ତେଣୁ ଏନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ।